ସରି ସରି ଆସୁଛି ଅନଲକ 2.0। ଆଉ 5 ଦିନ ପରେ ସରିବ। ଅନଲକ 3 ପ୍ଲାନିଂ କ'ଣ ରହିବ? ଜୁନ୍ରେ ପ୍ରଥମ ଅନଲକ୍ ସମୟରେ ଦେଶରେ ସଂକ୍ରମିତ ହୋଇଥିଲେ ଅଧିକ 3,76,000। ଜୁଲାଇରୁ ଆରମ୍ଭ ହୋଇଥିଲା ଦ୍ୱିତୀୟ ଅନଲକ୍। ଜୁଲାଇ 1ରୁ ଜୁଲାଇ 25 ଭିତରେ ଆଉ 8 ଲକ୍ଷରୁ ଅଧିକ ସଂକ୍ରମିତ ହୋଇଛନ୍ତି। ସେହିପରି ରାଜ୍ୟରେ ଜୁନ୍ରେ ଅଧିକ 5,071 ଆକ୍ରାନ୍ତ ହୋଇଥିଲେ। ଜୁଲାଇ 1ରୁ 25 ମଧ୍ୟରେ 17,844 ଆକ୍ରାନ୍ତ ହୋଇଛନ୍ତି। ଅର୍ଥାତ୍ ଜୁଲାଇରେ ଦ୍ରୁତ ଗତିରେ ବଢ଼ିଛି ସଂକ୍ରମଣ। ତେଣୁ ଅନଲକ 3 ଅର୍ଥାତ୍ ଅଗଷ୍ଟ ରଣନୀତି କ'ଣ ରହିବ, ଏନେଇ ପ୍ରଧାନମନ୍ତ୍ରୀ କାଲି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିପାରନ୍ତି। ବର୍ତ୍ତମାନର କୋଭିଡ ଓ ଅର୍ଥନୈତିକ ସ୍ଥିତି ଉପରେ ଆଲୋଚନା ହୋଇପାରେ। ଅନଲକ 2 ତ ଚାଲିଛି, କିନ୍ତୁ ଦେଶର ଅନେକ ସ୍ଥାନରେ ସ୍ଥାନୀୟ ଭାବେ ଲକଡାଉନ ଓ ସଟ୍ଡାଉନ ଫେରିଛି। ଓଡ଼ିଶାରେ ମଧ୍ୟ ଚାରି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲା ସହ ରାଉରକେଲାରେ 14 ଦିନିଆ ଲକଡାଉନ ଜାରି ରହିଛି। ଏହି ଚାରି ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବାରୁ ଲକଡାଉନ ଘୋଷଣା ହୋଇଥିଲା। ଏବେ ଅନଲକ 3ରେ କ'ଣ ହେବ? ଏହି ଚାରି ଜିଲ୍ଲାରେ ଲକଡାଉନ ବଳବତ୍ତର ରହିବ ନା କୋହଳ ହେବ? ବର୍ତ୍ତମାନ ଏ ଚାରି ଜିଲ୍ଲାରେ ସକାଳ 6ରୁ ଦିନ 1 ଯାଏଁ ସୀମିତ ସଂଖ୍ୟାରେ ଦୋକାନ ଖୋଲା ରହୁଛି। ବ୍ୟାଙ୍କ ସକାଳ 8ଟାରୁ ଅପରାହ୍ନ 1 ଯାଏଁ ହିଁ ଖୋଲା ରହୁଛି। ତେବେ ଅଗଷ୍ଟ ପାଇଁ କ'ଣ ରହିବ ରଣନୀତି, ତାକୁ ନେଇ ସମସ୍ତଙ୍କ ଅପେକ୍ଷା ରହିଛି। 1 ଓ 2ରେ ଦେଶରେ ଖୋଲିଛି ଧାର୍ମିକ ଅନୁଷ୍ଠାନ, ହୋଟେଲ, ରେଷ୍ଟୁରାଣ୍ଟ ଓ ସପିଂ ମଲ୍। ଓଡ଼ିଶାରେ କିନ୍ତୁ ଏସବୁ ଖୋଲି ନାହିଁ। କେବଳ କଟକଣା ଭିତରେ ରେଷ୍ଟୁରାଣ୍ଟ ଖୋଲା ରହିଛି। ତୃତୀୟ ପର୍ଯ୍ୟାୟରେ ଚର୍ଚ୍ଚା ହେଉଛି, କଟକଣା ଭିତରେ ସିନେମା ହଲ୍ ଖୋଲିବା ଲାଗି କେନ୍ଦ୍ର ସରକାର ଅନୁମତି ଦେଇପାରନ୍ତି। ହଲ୍ ସିଟିଂ କାପାସିଟିର 25%କୁ ନେଇ ସିନେମା ହଲ୍ ଖୋଲିବାକୁ ଅନୁମତି ମିଳିପାରେ। ସେପଟେ ଶିକ୍ଷାନୁଷ୍ଠାନ ଖୋଲିବା ଲାଗି ଅଭିଭାବକଙ୍କଠାରୁ ମତାମତ ସଂଗ୍ରହ ପାଇଁ କେନ୍ଦ୍ର ସରକାର କହିଛନ୍ତି। କିନ୍ତୁ ଅଗଷ୍ଟ 31 ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। Bureau report, Kalinga TV.